ପ୍ରତିଦିନ ଅଧା ଗ୍ଲାସ୍ ପିଅନ୍ତୁ ଏବଂ ବଢ଼ୁଥିବା କୋଲେଷ୍ଟ୍ରଲକୁ କମ୍ କରି ସାମାନ୍ୟ ସ୍ତରକୁ ଆଣନ୍ତୁ। ବନ୍ଧୁଗଣ, ବଢ଼ୁଥିବା କୋଲେଷ୍ଟ୍ରଲ ସବୁଠୁ ଅଧିକ କ୍ଷତିକାରକ ଅଟେ ଆମ ହାର୍ଟ ପାଇଁ, କାରଣ ଏଥିରୁ ଆମକୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଯାଏ। ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ଉପାୟ ନେଇ ଆସିଛି, ତାହା ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲକୁ କମ୍ କରି ସାମାନ୍ୟ ସ୍ତରକୁ ଆଣିବ। ବନ୍ଧୁଗଣ, ଯଦି ଆମେ କୋଲେଷ୍ଟ୍ରଲ ବିଷୟରେ ଆଲୋଚନା କରିବା, ତେବେ ଏହା ଆମ ଶରୀର ପାଇଁ 18ରୁ 22 ବର୍ଷ ବୟସ ପାଇଁ ବହୁତ ଲାଭଦାୟକ ଅଟେ, କାରଣ ଏହା ଆମ ଶାରୀରିକ ଗ୍ରୋଥରେ ସାହାଯ୍ୟ କରିଥାଏ। କିନ୍ତୁ 22 ବର୍ଷ ବୟସ ପରେ ଯେବେ ଆମର ଗ୍ରୋଥ ବନିବା ବନ୍ଦ ହୋଇଯାଏ, ସେତେବେଳେ ଏହି କୋଲେଷ୍ଟ୍ରଲ ଲେଭେଲ ଆମ ଶରୀରରେ ଘୁରି ବୁଲେ। ବଢ଼ୁଥିବା ଏହି କୋଲେଷ୍ଟ୍ରଲ ଆମ ଶରୀରରେ ନ ମିଶି ପାରିବା କାରଣରୁ ଏହା ଆମ ଶିରକୁ ବ୍ଲକେଜ କରିଦିଏ, ଯାହାଫଳରେ ଆମକୁ ହାର୍ଟ ସମ୍ବନ୍ଧିତ ଅନେକ ରୋଗ ହୋଇପାରେ। ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ଉପାୟ ନେଇ ଆସିଛି, ଏହା ଏକ ସଠିକ ଉପାୟ ଅଟେ। ଏହି ଉପାୟ ଆପଣଙ୍କ କୋଲେଷ୍ଟ୍ରଲ ଲେଭେଲକୁ କମ୍ କରି ତାହାକୁ ସାମାନ୍ୟ ସ୍ତରକୁ ଆଣିବ। ବନ୍ଧୁଗଣ, କୋଲେଷ୍ଟ୍ରଲ ବଢ଼ିବାର କାରଣ ସେହିମାନଙ୍କ ପାଇଁ ଅଧିକ ହୋଇଥାଏ, ଯେଉଁମାନଙ୍କ କାମ ଅଧିକ କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ଅବା ଯେଉଁମାନଙ୍କ ଜୀବନଶୈଳୀରେ ଶାରୀରିକ ପରିଶ୍ରମ କମ୍ ହୋଇଥାଏ। ସେଥିପାଇଁ ଏମାନଙ୍କୁ ହାଇ କୋଲେଷ୍ଟ୍ରଲର ଡର ଅଧିକ ବନି ରୁହେ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ଆପଣ ସେଥିରେ ଏମିତି ଏକ କପରେ 4ରୁ 5 କପ୍ ପାଣି ଢାଳନ୍ତୁ। ଏବେ ବନ୍ଧୁଗଣ, ଏଥିପାଇଁ ଆମକୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଲେମ୍ବୁକୁ ବନ୍ଧୁଗଣ, ଆପଣ ଚୋପା ସହିତ ଏମିତି କାଟି ଏଥିରେ ପକାନ୍ତୁ। ଆପଣ ଏମିତି ଗୋଟିଏ ଲେମ୍ବୁ ନିଅନ୍ତୁ। ଆପଣ ଯଦି ବଡ଼ ସାଇଜ୍ର ଲେମ୍ବୁ ପାଇବେ, ତାହେଲେ ଆପଣ ଗୋଟିଏ ଲେମ୍ବୁ ନିଅନ୍ତୁ। ଯଦି ଆପଣ ଛୋଟ ଲେମ୍ବୁ ନେଉଅଛନ୍ତି, ତେବେ ଆପଣ ଦୁଇଟି ଲେମ୍ବୁର ପ୍ରୟୋଗ ଏଥିରେ କରନ୍ତୁ। ମୁଁ ଏଠାରେ ଗୋଟିଏ ବଡ଼ ଲେମ୍ବୁର ପ୍ରୟୋଗ କରୁଛି ଏବଂ ଗୋଟିଏ ଲେମ୍ବୁକୁ ମୁଁ 4 ପିସ୍ କରି ଏଥିରେ ପକାଉଛି। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆବଶ୍ୟକ 3 ଇଞ୍ଚ ଲମ୍ବର ଗୋଟିଏ ଅଦା ଖଣ୍ଡ। ପ୍ରଥମେ ଆପଣ ଅଦାର ଚୋପାକୁ କାଢ଼ି ଦିଅନ୍ତୁ ଏବଂ ତାହାକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ଏଥିରେ ପକାନ୍ତୁ। ବନ୍ଧୁଗଣ, ଅଦା ଆମର କୋଲେଷ୍ଟ୍ରଲ ଲେବୁଲକୁ କମ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ବନ୍ଧୁଗଣ, ଏହି ଉପଚାର ବନେଇବା ପାଇଁ ଆପଣ ଅଦାର ପ୍ରୟୋଗ ନିହାତି କରନ୍ତୁ। ଏମିତି ଗୋଟିଏ 3 ଇଞ୍ଚ ଲମ୍ବର ଅଦା ନେଇ ତାକୁ ଆପଣ ଏମିତି ଛୋଟ ଛୋଟ ପିସ୍ରେ କାଟି ଏଥିରେ ପକାଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ ରସୁଣର। ବନ୍ଧୁଗଣ, ରସୁଣ ମଧ୍ୟ ଆମ କୋଲେଷ୍ଟ୍ରଲ ଲେବୁଲକୁ କମ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ପ୍ରଥମେ ଆପଣ ପୁରା ଗୋଟେ ରସୁଣ ନିଅନ୍ତୁ ଏବଂ ତାହାର ଚୋପା କାଢ଼ି ଦିଅନ୍ତୁ ଏବଂ ଚୋପା କାଢ଼ି ସାରିଲା ପରେ ତାହାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏହାକୁ କାଟି ଆପଣ ଏହି ପାଣିରେ ମିଶାନ୍ତୁ। ଏବେ ବନ୍ଧୁଗଣ, ଏହି ପାଣିକୁ ଆପଣ ଗରମ ହେବାକୁ ଦିଅନ୍ତୁ, ଫୁଟିବାକୁ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ଏହି ପାଣି ଯେତେବେଳେ ଫୁଟିବା ଆରମ୍ଭ କରିବ, ତେବେ ଆପଣ ଏଥିରେ ଡାଲଚିନି ଖଣ୍ଡ, ଏମିତି 3ଟି ଡାଲଚିନି ଖଣ୍ଡ ଏଥିରେ ପକାଇ ଦିଅନ୍ତୁ। ଏବେ ଆପଣ ଏହି ପାଣିକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ଏହି ଯେଉଁ ଘରୋଇ ଉପଚାର ଆମେ ବନାଉଅଛୁ, ଏହା ଆମ କୋଲେଷ୍ଟ୍ରଲ ଲେବୁଲକୁ କେବଳ 3 ଦିନରେ କଣ୍ଟ୍ରୋଲ କରିବ, 3 ଦିନରେ ନର୍ମାଲ କରିବ ଏହା ଆମ କୋଲେଷ୍ଟ୍ରଲ ଲେବୁଲକୁ। ତେବେ ଏହାକୁ ଏବେ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ବନ୍ଧୁଗଣ, 10ରୁ 12 ମିନିଟ୍ ଆପଣ ଏହାକୁ ଫୁଟେଇ ସାରିଲା ପରେ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହାକୁ ଏକ ଗ୍ରାଇଣ୍ଡର ଜଗ୍କୁ ଢାଳି ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହାକୁ ପୁରା ସ୍ଲୋରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରନ୍ତୁ। ବନ୍ଧୁଗଣ, ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏକ ପାତ୍ରକୁ ଛାଣି ନିଅନ୍ତୁ। ଯଦି କୌଣସି ଖଦଡ଼ ଅଂଶ ରହିଯାଇଥିବ, ତେବେ ତାହା ବାହାରିଯିବ। ଯଦି କୌଣସି ଖଦଡ଼ ଅଂଶ ନଥାଏ, ତେବେ ଆପଣ ଏହାକୁ ଡାଇରେକ୍ଟ ସେବନ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଏହି ଉପଚାର ପ୍ରସ୍ତୁତ। ଏବେ ବନ୍ଧୁଗଣ, ଆମେ ଏହାକୁ ଏକ ବୋଟଲରେ ପୂରେଇ ଷ୍ଟୋର କରିନେବା। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଏହି ଉପଚାର ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ଆପଣଙ୍କୁ ଏହାକୁ ସକାଳୁ ଖାଲି ପେଟରେ ସେବନ କରିବାକୁ ହେବ। ସକାଳ ଜଳଖିଆର 30 ମିନିଟ୍ ପୂର୍ବରୁ ଆପଣ ଏହାର ସେବନ କରନ୍ତୁ। ଏହାକୁ ଏହିପରି ଭାବେ ବନେଇ ଷ୍ଟୋର କରି ରଖିପାରିବେ। ଆପଣ ଏହାକୁ ଫ୍ରିଜରେ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଜାଣି ନିଅନ୍ତୁ ଆପଣ ଏହାକୁ ସେବନ କେମିତି କରିବେ ଆପଣଙ୍କ କୋଲେଷ୍ଟ୍ରଲ ଲେବୁଲକୁ କମ୍ କରିବା ପାଇଁ। ଏହାର କେବଳ 3 ଦିନ ସେବନ କରିବା ଦ୍ୱାରା ଆପଣଙ୍କ କୋଲେଷ୍ଟ୍ରଲ ଲେବୁଲ ବହୁ ମାତ୍ରାରେ କମ୍ ହୋଇଯାଇଥାଏ। ବନ୍ଧୁଗଣ, ପ୍ରଥମେ ଆପଣ ଏମିତି ଏକ କପ୍ ନିଅନ୍ତୁ ଏବଂ ଏଥିରେ ଅଧା କପ୍ ଏହି ଜୁସ୍କୁ ନିଅନ୍ତୁ। ବନ୍ଧୁଗଣ, ଏହାର ଅଧା କପ୍ ଆପଣଙ୍କ କୋଲେଷ୍ଟ୍ରଲ ଲେବୁଲକୁ କମ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ।
ଏବେ ବନ୍ଧୁଗଣ, ଆପଣ ଏଥିରେ ଆଉ ଗୋଟିଏ ଜିନିଷ ମିଶାନ୍ତୁ। ଯଦି ଆପଣ ଏହାର ସ୍ୱାଦ ବଢ଼ାଇବାକୁ ଚାହାନ୍ତି, ତେବେ ଆପଣ ଅଧା ଚାମଚ ମହୁର ଆପଣ ଏଥିରେ ପ୍ରୟୋଗ କରିପାରିବେ। ବନ୍ଧୁଗଣ, ଅଧା ଚାମଚ ମହୁ ଆପଣ ଏଥିରେ ମିଶାନ୍ତୁ ଏବଂ ଏହାର ସେବନ କରନ୍ତୁ। ବନ୍ଧୁଗଣ, ଯେବେ ବି ଆପଣ ଏହାର ସେବନ କରିବେ, ତେବେ ଆପଣ ଏହାକୁ ଫ୍ରିଜରୁ କାଢ଼ନ୍ତୁ ଏବଂ ଏହାକୁ ଏହିପରି ଢାଳି ହାଲକା ଗରମ କରି ନିଅନ୍ତୁ, କାରଣ ହାଲକା ଗରମ କରିନେଲେ ଏହା ଆପଣଙ୍କୁ ଖାଇବାକୁ ଭଲ ଲାଗିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ହେବ। ସେଥିପାଇଁ ଆପଣ ଏହାର ସେବନ କରିବା ପୂର୍ବରୁ ଏହାକୁ ହାଲକା ଗରମ କରି ନିଅନ୍ତୁ। ବନ୍ଧୁଗଣ, ଆପଣ ମହୁର ଏହିପରି ଭାବେ ଏଥିରେ ପ୍ରୟୋଗ କରି ଏହାର ସେବନ କରନ୍ତୁ। ଦେଖିବେ ଆପଣଙ୍କ କୋଲେଷ୍ଟ୍ରଲ ଲେବୁଲ ବହୁ ମାତ୍ରାରେ କମ୍ ହୋଇଯିବ। କେବଳ 3 ଦିନରେ ଆପଣଙ୍କ କୋଲେଷ୍ଟ୍ରଲ ଲେବୁଲ ଖସିଯିବ। 3 ଦିନ ଏହାର ସେବନ କରିଲା ପରେ ଆପଣ ଯାଇ ଆପଣଙ୍କର କୋଲେଷ୍ଟ୍ରଲ ଲେବୁଲ ଚେକ୍ କରିବେ, ଦେଖିବେ ଆପଣଙ୍କ କୋଲେଷ୍ଟ୍ରଲ ଲେବୁଲର ସ୍ତର ବହୁ ମାତ୍ରାରେ କମ୍ ହୋଇଯାଇଥିବ। ବନ୍ଧୁଗଣ, ଏହା ସହିତ ଆପଣଙ୍କୁ ଖାଦ୍ୟ ପଦାର୍ଥରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ଯେମିତିକି ଚର୍ବିଯୁକ୍ତ ଖାଦ୍ୟ ଆପଣ ଅଧିକ ଖାଆନ୍ତୁ ନାହିଁ। ବସା, ଦହି, କ୍ଷୀର ଏବଂ ଫ୍ୟାଟ୍ ଜାତୀୟ ଜିନିଷ, ଅତ୍ୟଧିକ ତେଲ ମସଲା ଜାତୀୟ ଜିନିଷ ବା ମଟନ ଚିକେନ ଠାରୁ ଆପଣ ଏହାର ସେବନ ସମୟରେ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କର କୋଲେଷ୍ଟ୍ରଲ ଲେବୁଲର ସ୍ତର ବହୁ ମାତ୍ରାରେ କମ୍ ହେବାକୁ ଲାଗିବ। ଏହାକୁ କେବଳ 3 ଦିନ ପ୍ରୟୋଗ କରି ଦେଖନ୍ତୁ। ଯଦି ଆପଣଙ୍କର କୋଲେଷ୍ଟ୍ରଲ ଲେବୁଲ କମ୍ ନ ହୁଏ, ତେବେ ଆପଣ ମୋତେ କହିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।